ଦ୍ୱିତୀୟ ପର୍ଯ୍ୟାୟ ସାଂସଦ ପ୍ରାର୍ଥୀ ତାଲିକା ପ୍ରକାଶ କଲା କଂଗ୍ରେସ। 5ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମୋଟ 43 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଗତକାଲି ଦଳର କେନ୍ଦ୍ରୀୟ ନିର୍ବାଚନୀ କମିଟିର ବୈଠକ ପରେ ଆଜି ନାଁ ଘୋଷଣା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବରିଷ୍ଠ ନେତାଙ୍କର ପୁଅମାନଙ୍କୁ ସ୍ଥାନ ମିଳିଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଆସନରେ ବରିଷ୍ଠ ନେତା କମଲନାଥଙ୍କ ପୁଅ ନକୁଲ ନାଥଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି କଂଗ୍ରେସ। ସେହିଭଳି ରାଜସ୍ଥାନର ଜଲୋର ଆସନରୁ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କ ନାଁ ଘୋଷଣା ହୋଇଛି। ଆସାମ ଜୋରହାଟ ଆସନରୁ ପ୍ରାର୍ଥୀ ହେବେ ଗୌରବ ଗୋଗୋଇ। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ସାଧାରଣ ବର୍ଗରେ 7 ଜଣ, 13 ଜଣ ଓବିସି, 10 ଅନୁସୂଚିତ ଜାତି ଏବଂ 9ଟି ଅନୁସୂଚିତ ଜନଜାତି ଏବଂ ଜଣେ ମୁସଲିମ ପ୍ରାର୍ଥୀ ଅଛନ୍ତି।
Yesterday, CEC met and cleared the list of around 43 names in respect of Assam, state like Assam, Madhya Pradesh, Rajasthan. From these four states, we are releasing 43 lists today, 43 names today.
हम लोगों ने आज 43 कैंडिडेट्स की घोषणा करी है, जिसमें आसाम से 12, गुजरात से 7, मध्य प्रदेश से 10, राजस्थान से 10, उत्तराखंड से 3 और दमन एंड दीव से 1 कैंडिडेट की घोषणा करी है। तो कुल 43 कैंडिडेट्स हैं।